ସକାଳ 5:30ରୁ ରାତି 10ଟା ଯାଏଁ। ଆଉ ଟୋଟାଲି ଆମକୁ ଟିକେ ବି ଫୁର୍ସତ ଦେଉନାହାନ୍ତି, କାହିଁକିନା ସକାଳୁ ସକାଳୁ ମାଙ୍କଡ଼ ଆସିକି ଖାଇଲା ବେଳକୁ ଦିନ ସାରା ମାଙ୍କଡ଼କୁ ଜଗିବାକୁ ପଡ଼ୁଥିଲା। କିନ୍ତୁ ଏ ବର୍ଷ ଯେ ଷଣ୍ଢ ଲାଗି ଗଲାଣି, ସେଥିପାଇଁ ବୋଲି ରାତି 10ଟା ଯାଏଁ ମଧ୍ୟ ଜଗିବାକୁ ପଡ଼ୁଛି। ଏ ବର୍ଷ ସେତେ ଖାସ୍ ମୁଗ ହେଇନି, ତଥାପି ମଧ୍ୟ କେତେ ହେଲେ ମୁଗ ହେବ ବୋଲି ଜଗିବା ଆଶା ଗୋଟେ ଥିଲା ବେଳକୁ ଏ ବର୍ଷ ଷଣ୍ଢ ପୁଣି ଆସିକି ପୁରା ସବୁ ନଷ୍ଟ କରିଦେଉଛି ଖାଇକି। ସବୁବେଳେ ଗୋଟେ ଚାଷୀର ଟେନସନ୍ ଉପରେ ଟେନସନ୍ ଥାଉଛି। ଧାନରେ ଯେମିତି ଟେନସନ୍ ଥାଉଛି, ଏବେ ମୁଗରେ ମଧ୍ୟ ଟେନସନ୍ ଗୋଟେ ରହୁଛି। ଖାଲି ମାଙ୍କଡ଼ ଷଣ୍ଢ ଜଗି ଜଗି ଦିନ ଯାଉଛି ଖାଲି। ଆଉ କ'ଣ କହିବି, ବେଶୀ କିଛି କହିବିନି। ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିବେ ବୋଲି ଆଶା ଗୋଟେ।